ଜୀବନ କ'ଣ ଜାଣିବା ଆଗରୁ, ବୟସ କ'ଣ ବୁଝିବା ପୂର୍ବରୁ ସମ୍ପର୍କର ଡୋରି ଛିଣ୍ଡିଗଲା। ଦୁନିଆକୁ ଦେଖିନଥିବା ଏ କୁନି କୁନି ଛୁଆମାନେ ନିଜ ମାଆକୁ ହରାଇ ଅନାଥ ହୋଇଯାଇଛନ୍ତି। ଏ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ, ଆପଣଙ୍କୁ ଆନ୍ଦୋଳିତ ବି କରୁଥାଇପାରେ। ଏକଥା ସତ, କିନ୍ତୁ ଏହା ଯେ ନିୟତିର ନିଷ୍ଠୁର ନିଷ୍ପତ୍ତି ଆଗରେ ଏମାନେ ଏବେ ଅସହାୟ। ବାପା ଜେଲରେ ଆଉ ମା ପରଲୋକରେ, ଆଉ ପାଖରେ କୁନି କୁନି ଦୁଇ ଭାଇଙ୍କର ଦାୟିତ୍ୱ ମୁଣ୍ଡାଇ ମୁରବୀ ସାଜିଛି ମାତ୍ର 8 ବର୍ଷର ଝିଅ ଲିସା। ହୃଦୟକୁ ବାଷ୍ପରୁଦ୍ଧ କରୁଥିବା ଏ ଚିତ୍ର ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତ ଖାକ୍ସା ଗ୍ରାମର।
ଜ୍ୱର ହେଇକି ମରିଗଲା।
କେତେ ଦିନ ହବ?
10 ଦିନ। ଭାଇ ଆଉ ଆମ ଝିଅ, ମୁଁ। ଅସୁବିଧା ହେଉଛି ବଡ଼ ମା ଘର। ମୁଁ ପାଠ ପଢ଼ୁଛି। ଭାଇ ଭଉଣୀ ଭଲରେ ରହିବେ, ସରକାର ଦାୟିତ୍ୱ ନିଅନ୍ତୁ।
ତା ମା ଜ୍ୱର, ତା ବାପା ଥିଲା ବେଳଠୁ ଜ୍ୱରରେ ଥିଲା ଜ୍ୱର। ଆଉ ତାପରେ ସିଏ ଆଶା ଦିଦି ବି ମେଡ଼ିକାଲ ନେବେ ବୋଲି ସିଏ ଯିବାକୁ ଚାହିଁଲାନି, ଘରେ ରହିଲା। ତାପରେ ସିଏ ଆଣ୍ଡିଆ ରସି ଟିକେ, ଆଉ ତାପରେ ତା ମା ମରିଗଲେ। ଆଉ 12 ଦିନ, ଝିଅ ଗୋଟେ, ପୁଅ ଗୋଟେ, ଆଉ ଗୋଟେ ଝିଅ ସାନ ଟିକେ। ଏବେ ମୋ ପାଖରେ ଛୁଆ ଗୁଡ଼ା ସମସ୍ତେ ଅଛନ୍ତି ଆଉ।
ଘର କହିଲେ ଗୋଟିଏ ବଖରା ଥିବା ନୁଆଣିଆ ଚାଳ ଘରଟିଏ। ଆଜିକୁ 3 ମାସରୁ ଉର୍ଦ୍ଧ୍ୱ ହେବ ବାପା ଜେଲ୍ ଭିତରେ। ଏବେ ରୋଗାଗ୍ରସ୍ତ ହୋଇ ଜ୍ୱରରେ ପଡ଼ି ଆରପାରିକୁ ଚାଲିଗଲା ମା। ଏବେ ସମ୍ପର୍କୀୟମାନେ ସେମାନଙ୍କର ସାହାରା ପାଲଟିଥିବା ବେଳେ ଶୈଶବ କାନ୍ଧରେ ବହୁଥିବା ବୋଝକୁ କିଏ ବା ସବୁଦିନ ବୋହିବ? ଏଣୁ ଏ ପରିବାରକୁ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସମସ୍ତେ ସରକାରଙ୍କୁ ନିବେଦନ କରିଛନ୍ତି।
ଯିଏ ମରିଗଲା ସିଏ ହେଉଛନ୍ତି ମୋ ଭାଉଜ ହେବେ। ଆଉ ତାପରେ ଭାଇ ତ କ'ଣ ଏକର ସେକର ହେଇକିରି ତା ଝଗଡ଼ା ହେଇକିରି ତା ସିଏ ତାଙ୍କର ଜେଲକୁ ପଠେଇଗଲା, ଜେଲକୁ ନେଇଗଲେ। ତାପରେ ସେଠୁ କ'ଣ ହେଲା ନା, ସେ ଛୁଆ ପିଲା ବହୁତ ହଇରାଣ ହେଲେ, ତା ସ୍ତ୍ରୀ ବି ହଇରାଣ ହେଇଗଲା। ଆଉ ଖାଇବା ପିଇବାକୁ ପାଇଲେନି। ଯେଉଁଠୁ ଆମେ ତଥାପି କିଛି ଦିନ ତାଙ୍କୁ ଚଢ଼େଇଲୁ। ଚଢ଼େଇଲା ପରେ ତା ଦେହରେ ଜ୍ୱର ଫର ହେଲା। ତଥାପି ଆମେ କିଛି ପଇସା ଖର୍ଚ୍ଚ କରିକିରି ତଥାପି ମେଡ଼ିସିନ ଫେଡ଼ିସିନ ଆଣିକିରି ଦେଇଥିଲୁ। ତଥାପି ଭଲ ହେଇପାରିଲାନି। ତଥାପି ଆଉ କିଛି କରିପାରିଲୁନି ଆମେ। ସେଠୁ ଲାଷ୍ଟରେ ଚାଲିଗଲା ସିଏ। ସେଠୁ ସେମିତି ହେଇକିରି ଏବେ ବର୍ତ୍ତମାନ ଛୋଟିଆ ଛୋଟିଆ ଛୁଆ ଅଛନ୍ତି ତାଙ୍କରି, ତିନୋଟି ଛୁଆ ଅଛନ୍ତି ଛୋଟିଆ ଛୋଟିଆ ହେଇକିରି। ବର୍ତ୍ତମାନ ଗୋଟିଏ 6 ବର୍ଷର ଖଣ୍ଡ ହେବ, ଗୋଟିଏ 5 ବର୍ଷର ଖଣ୍ଡ ହେବ, ଗୋଟିଏ 3-4 ମାସର ଖଣ୍ଡ ହେବ। ସେ ବର୍ତ୍ତମାନ ସେ ଛୁଆ ତିନିଟା ଯାକ ବର୍ତ୍ତମାନ ଆମେ ବର୍ତ୍ତମାନ ଅବିକା ସିନା ଅଛୁ ବୋଲି ଆମେ ଦେଉଛୁ। ଆମର ବି ଛୁଆ ପିଲା ଅଛନ୍ତି, ଆମ ଭବିଷ୍ୟତ ବି ଦେଖିବୁ। ଆଉ ତାଙ୍କ ଭବିଷ୍ୟତ ଆମେ ଦେଖିଲା ବେଳକୁ ଆମେ ଆମ ଛୁଆ ପିଲାଙ୍କର ଭବିଷ୍ୟତ ଆମେ ଦେଖିପାରିବୁ।
ଜ୍ୱର ହେଇଥିଲା, ଆଉ କ'ଣ ହେଲା? ତା ବାପା କ'ଣ କାମ କରୁଥିଲା ଯେ ସେଇଆଡ଼େ ତାଙ୍କର କ'ଣ ଦୋଷୀରେ କ'ଣ ପଶିଗଲା। ଆଉ ଏ ଥାନାରେ ଅଛି। ଆଉ ସେମିତି ଆଉ ବଡ଼ ବୋଉ ଅଛି, ସିଏ ଦେଉଛି ଯେ ଖାଉଛନ୍ତି ଆଉ।
ଦୁନିଆକୁ ଭଲ ଭାବେ ଜାଣିନଥିବା ଆଉ ବୁଝିନଥିବା 8 ବର୍ଷର କୁନି ଝିଅ ଏତେ ବଡ଼ ଦୁନିଆରେ କିପରି ନିଜ ଭାଇ ଭଉଣୀକୁ ମଣିଷ କରିବ, ତାହା ନେଇ ପ୍ରଶ୍ନ ଉଠିଛି।
ନୁଆଣିଆ ଚାଳ ଘର ଭିତରୁ କଅଁଳ ବୟସ ବହୁଛି ପରିବାରର ବୋଝ। ବାପା ଜେଲ୍ ହାଜତରେ, ମା ଚାଲିଗଲା ଆରପାରିକୁ। 8 ବର୍ଷର ଝିଅର କାନ୍ଧରେ ଭାଇ ଭଉଣୀଙ୍କ ଦାୟିତ୍ୱ। ସମ୍ପର୍କୀୟଙ୍କ ଠାରୁ ଆରମ୍ଭ କରି ପଡ଼ୋଶୀ ସମସ୍ତଙ୍କର ଗୋଟିଏ ଅନୁରୋଧ, ସରକାର ଏମାନଙ୍କର ଦାୟିତ୍ୱ ନିଅନ୍ତୁ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।